ଗୁଜୁରାଟ ରେ ଫସି ରହିଥିବା ଦାଦନ ଶ୍ରମିକ ଉଦ୍ଧାର କରିବା ପାଇଁ ଭିଡିଓରେ କଲେ ନିବେଦନ। ବିଶ୍ୱକୁ ଭୟଭୀତ କରାଇଥିବା କରୋନା ଭାଇରସର ମୁକାବିଲା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିବା ସହ ଲୋକଙ୍କୁ ସଚେତନ କରାଯାଇଛି। ସରକାର 21 ଦିନ ଲକଡାଉନ୍ କରିବା ସହ ଘରୁ ପଦାକୁ ମଧ୍ୟ ଜରୁରୀ କାମ ନଥିଲେ ଆସିବା କଥା ନୁହେଁ ବୋଲି ଘୋଷଣା କରିଛନ୍ତି। କିନ୍ତୁ ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକର 28 ଜଣ ଦାଦନ ଶ୍ରମିକମାନେ ଗୁଜରାଟର ରାଜକୋଟଠାରେ ଫସି ରହିଛନ୍ତି। ତେବେ ଖାଇବା ପାଇଁ ମଧ୍ୟ ମୁଠେ ପାଉନଥିବା କହିଥିବା ଭିଡିଓ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ତେବେ ରାଜ୍ୟ ଓ କେନ୍ଦ୍ର ସରକାର ତଥା ବଲାଙ୍ଗୀର ଜିଲ୍ଲା ପ୍ରଶାସନ ସେମାନଙ୍କୁ ଉଦ୍ଧାର କରିବା ପାଇଁ ନିବେଦନ କରୁଥିବା ଦେଖାଦେଇଛି।
ଆମେ ରାଜକୋଟକେ କାମ କରବାର୍ ଲାଗି ଆସିଥିନୁ ଆଜ୍ଞା। କରୋନା ଭାଇରସ୍ ଲାଗି ଆମେ ବି ବହୁତ ଡରି ଯାଇଛୁଁ। ସେଥିର୍ଲାଗି ଆମର ଇଣ୍ଡିଆର ପ୍ରଧାନମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରୁ ଆମର ବଲାଙ୍ଗୀର ଜିଲ୍ଲାପାଳକେ ଅନୁରୋଧ, ଆମେ ସଇଁତଲା ବ୍ଲକର ସବୁ ଇନା କାମ କରବାର୍ ଲାଗି ଆସିଥିନୁ। ଆର୍ ବି ଅନେକ ଜାଗାର ଲୋକମାନେ ଅଛନ୍। ଆମକୁ ଏତେ କି ମୁଇଁ ଆପଣମାନଙ୍କୁ ଏତେ କହୁଛେଁ ଯେ ଆମକେ ଇନୁ କେନ୍ତା କରି ରିଲିଫ୍ କରୁନ୍ ଆଜ୍ଞା। ଆମର ପାଖେ ଇହାଦେ ଖାଇବାର୍ ଲାଗି ପଇସା ବି ନେନ, ପଇସା ବି ସରିଯାଇଛେ, ଦୁକାନ ମାନେ ବି ନେଇ ଖୁଲବାର୍, ଆର୍ କାଲି ରାତିନୁ ଆମେ ଭଲ କରି ନି ବି ଖାଇବାର୍। ଇହାଦେ ଆମେ ବହୁତ ଚିନ୍ତାରେ ଅଛୁଁ। ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ଜୁହାର କରି କରି କହୁଛେଁ, ଇନୁ ଆମକେ ରକ୍ଷା କରୁନ୍। ଆମର ପାଖେ କିଛି ଉପାୟ ନାଇନ କି ଆମେ ତ ଇନୁ ଯାଇ ବି ନାଇଁ ପାରୁ। ଆପଣମାନଙ୍କର ପରମିସନରେ ଆମେ ଇନୁ ଯାଇ ବି ନାଇଁ ପାରୁ। ଆମେ ରାଜକୋଟକେ ଆସିଥିନୁ ଆଜ୍ଞା କାମ କରବାର୍ ଲାଗି। ରାଜକୋଟରେ ବି ପୁରା ଲକଡାଉନ୍ ଅଛେ ସବୁ ଜାଗାରେ, ତ ଆପଣମାନେ ବି ଜାନିଛନ୍ ପୁରା ଅଲ୍ ଇଣ୍ଡିଆ ଲକଡାଉନ୍ ଅଛେ ବୋଲିକରି। ଆମକେ ଇନୁ ଉଦ୍ଧାର କରୁନ୍, ଆମେ କେନ୍ତା ଓଡ଼ିଶାକେ ଯିମୁ। ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ଜୁହାର କରି କରି କହୁଛେ, ଆମକେ ଇନୁ ଓଡ଼ିଶା ପଠଉନ୍ ଆଜ୍ଞା।
ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।